ଭିଡ଼ିଓରେ ସମସ୍ତଙ୍କୁ ନମସ୍କାର। ତ ଦେଖିପାରିବେ, ଏଇଟା ହେଉଛି ଗୋଟେ କାଗଜ ଫୁଲ, ଧଳା ଭେରାଇଟିର। ବଟ୍ ଦେଖିପାରିବେ, ମୋ ଗଛରେ ବହୁତ ଫୁଲ ଆସିଛି। ଆଉ ଦେଖନ୍ତୁ, ଛୋଟ ଗଛରୁ ବହୁତ ଅଧିକା ଫୁଲ ଆସୁଛି। ଏଇଟା ମୁଁ ଗୋଟେ ଜରିରେ ଲଗେଇଛି ଏକ୍ସପେରିମେଣ୍ଟାଲ ବେସିସ୍ରେ। ଆଉ ଗୋଟେ ସବୁଠୁ ଖୁସି କଥା ଆପଣଙ୍କୁ କହିବି, ହୁଏତ ବହୁତ କମ୍ ଲୋକ ବିଶ୍ୱାସ କରିବେ ଯେ ଏଇଟା ଗୋଟେ ଛୋଟିଆ ଏମିତିଆ। ଦେଖନ୍ତୁ, ଏଇ ଗଛ ଥର ୟାର ଡାଳ କାଟିକି ମୁଁ ମାଟିରେ ପୋତେଇଥିଲି। ସେଇଠୁ କାଟି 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 ଏତେ ବଡ଼ ଗଛ ହେଲା ଆଉ ଗଛରେ ବି ଏତେ ଫୁଲ ଫୁଟୁଛି। ତ କେମିତିକା କ'ଣ ଫୁଟୁଛି ନା, ମୁଁ ପ୍ରୁନିଂ କଲି, ମାନେ ଗଛ ଥର ଏମିତିଆ ଛୋଟିଆ ହେଲା, ତାକୁ ତାର ଦେହରେ ପତ୍ର ଫତ୍ର ବାହାରିଲା, ଟିକେ ବଡ଼ ହେଲା, ତା ଚାରିପଟ ସବୁ ଗୁଡ଼ା ମୁଣ୍ଡିଆ କରିଦେବେ, କାଟିଦେବେ, ଯାହାଫଳରେ ଆହୁରି ବଢ଼ିବ। ଏମିତିଆ କରି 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 ତ ଛୋଟ ଗଛରେ ବେଶୀ ଫୁଲ ଆସୁଛି ଆଉ ବହୁତ ଟାଇମ୍ ଯାଏ ବି ଫୁଲ ରହୁଛି। ତ ଦେଖିପାରିବେ କେତେ ସୁନ୍ଦର ଦେଖାଯାଉଛି ଏଇଟା। ଦେଖିଥିବେ ଅଲଗା ଲୋକଙ୍କ ଘରେ ଯେ ଛୋଟ ଜାଗାରେ ବେଶୀ ଫୁଲ ହେଉଥିବ, ତ ସେଗୁଡ଼ା ହେଉଛି କଲମି ଗଛ। ବଟ୍ ଆକ୍ଚୁଆଲି ଏଇଟା କଲମି ଗଛ ନୁହେଁ, ମୁଁ ନିଜେ ତିଆରି କରିଛି। ମାନେ କ'ଣ କୁହନ୍ତି, ଡାଳ କାଟିକି ତାକୁ କାଟି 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 ବହୁତ ଟାଇମ୍ ଲାଗିଲା। ମୁଁ କହିପାରିବି ବର୍ଷେ 5-6 ମାସ ପାଖାପାଖି ଲାଗିଲା ଏଇଭଳିଆ ଗଛକୁ ପରିଣତ ହେବାରେ। ଆଉ ମାଟି ପ୍ରିପାରେସନ୍ ଏଠି ଦେଖିପାରିବେ କେମିତି କରାହେଇଛି। ଦେଖନ୍ତୁ, ମାଟିରେ ବାଲି ମାଟି, ଗୋବର ଖତ, କୋକୋପିଟ୍, ଭର୍ମି କମ୍ପୋଷ୍ଟ, ଧାନ ଗାଡ଼ି ଏସବୁ ଜିନିଷ ଦିଆହେଇଛି। ସାର ଏବେ ହେଲେ କେବେ ମୁଁ ଦେଇନାହିଁ, ବଟ୍ ଯେବେ ସାର ଦେବା ପାଇଁ ଇଚ୍ଛା ହେବ, ନିମ ପିଡ଼ିଆ, ସୋରିଷ ପିଡ଼ିଆ ଏସବୁ ଜିନିଷ ଦେବେ, ତାହେଲେ ଗଛରେ କ'ଣ ବହୁତ ଭଲ ଯତ୍ନ ରହିବ। ଆଉ ଗଛ ଦେଖିପାରିବେ ଯେ କେତେ ପୁରୁଣା, କାହିଁକିନା ତା କଲର୍ ଦେଖନ୍ତୁ, ସବୁଆଡ଼େ କଟା ହେଇଛି। ତ ଦେଖନ୍ତୁ, ପୁରୁଣା ଗଛ, ତାର କଟମାର୍କ ଫଟମାର୍କ ଦୁନିଆ ରହିଛି। ଟାଇମ୍ ଟୁ ଟାଇମ୍ ମୁଁ ତାକୁ କାଟେ, ସାଇଜ୍ କରେ। ତ ନିହାତି କେମିତିଆ ହେଇଛି ମୋ ଗଛଟା କମେଣ୍ଟରେ ଜଣାଇବେ, ଆଉ ଫୁଲଟା ଆପଣଙ୍କୁ କେତେ ସୁନ୍ଦର ଲାଗୁଛି ନିହାତି କହିବେ। ଏଇଟା ମାନେ ଶୋ ପାଇଁ ଗୋଟେ ରଖାଯାଏ, ତାକୁ କାଟିକି ଭଲ ସାଇଜ୍ ଦେଇକି ଆପଣ ଏଇଟା ଇଏ କରିପାରିବେ। ତ ଆଜିର ଭିଡ଼ିଓରେ ଏତିକି ଥିଲା। ନମସ୍କାର, ଜୟ ଜଗନ୍ନାଥ।